ପ୍ରିୟଙ୍କାଙ୍କ ବ୍ୟାଗ୍ ଅଭିଯାନ। ପାଲେଷ୍ଟାଇନ ବ୍ୟାଗ୍ ପରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ପ୍ରିୟଙ୍କା। ଆଜି ବାଂଲାଦେଶ ବ୍ୟାଗ୍ ଧରି ଆସିଥିଲେ ପାର୍ଲାମେଣ୍ଟ। ଆଉ ସମର୍ଥନରେ ବିରୋଧୀ ଦଳର ସାଂସଦମାନେ ସମାନ ପ୍ରକାରର ବ୍ୟାଗ୍ ଧରିଥିଲେ। ବ୍ୟାଗ୍ରେ ଲେଖାଥିଲା, ବାଂଲାଦେଶ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସହିତ ଅଛୁ। ସୋମବାର ଦିନ ଶୂନ୍ୟକାଳରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ଉଠାଇଥିଲେ। ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସୁରକ୍ଷା ପାଇଁ ଭାରତ ଢାକା ସହିତ କୂଟନୈତିକ ଆଲୋଚନା କରୁ ବୋଲି ସରକାରଙ୍କ ନିକଟରେ ଦାବି ରଖିଥିଲେ ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ଆଜି ବାଂଲାଦେଶ ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ଗତକାଲି ପାଲେଷ୍ଟାଇନ ବ୍ୟାଗ୍ ଧରି ଆସିଥିବାରୁ ସୃଷ୍ଟି ହୋଇଥିଲା ବିବାଦ। ପ୍ରିୟଙ୍କାଙ୍କୁ ସମାଲୋଚନା କରିଥିଲା ବିଜେପି। ପ୍ରିୟଙ୍କା ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଥିଲା ବିଜେପି। ଜବାବରେ ପ୍ରିୟଙ୍କା କହିଥିଲେ, ଅବାନ୍ତର କଥା ଛାଡ଼ି ସରକାର ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ନିର୍ଯାତନା ରୋକିବାକୁ କାମ କରନ୍ତୁ, ବାଂଲାଦେଶ ସରକାରଙ୍କ ସହିତ କଥା ହୁଅନ୍ତୁ। ପାଲେଷ୍ଟାଇନ ବ୍ୟାଗ୍ ବିବାଦ ପରେ ଆଜି ସେ ବାଂଲାଦେଶ ବ୍ୟାଗ୍ ଧରି ପାର୍ଲାମେଣ୍ଟ ଆସିଥିଲେ। ଗତକାଲି ଏକା ପ୍ରିୟଙ୍କା ପାଲେଷ୍ଟାଇନ ବ୍ୟାଗ୍ ଧରିଥିଲେ। ଆଜି ଅନେକ ସାଂସଦ ବାଂଲାଦେଶ ବ୍ୟାଗ୍ ଧରି ଆସିଥିଲେ ପାର୍ଲାମେଣ୍ଟ।